ଟମକା ବନାଞ୍ଚଳ ଅନ୍ତର୍ଗତ ଜାମୁପଶି ନିକଟରୁ ବନ ବିଭାଗ ଏବଂ କଳିଙ୍ଗନଗର ପୁଲିସ ମିଳିତ ଚଢ଼ଉ ବେଳେ ଜଙ୍ଗଲୀ ବାର୍‌ହା ମାଂସ ଜବତ କରିଥିବା ଜଣାପଡ଼ିଛି। ଅଟକ ଯାଜପୁର ରୋଡ ଥାନା ଅନ୍ତର୍ଗତ ମାନଗୋବିନ୍ଦପୁର ଗ୍ରାମର ନଟବର ସାହୁଙ୍କ ପୁଅ ତଥା ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟଙ୍କ ଭାଇ ପ୍ରମୋଦ ଏବଂ କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ଗ୍ରାମର ଦୁର୍ଗାଚରଣ ରାଉତଙ୍କ ପୁଅ ମାନସକୁ ଗିରଫ ଯାଜପୁର ରୋଡକୁ ଚାଲାଣ କରାଯାଇଛି। ସୂଚନା ଥାଉ କି, ଟମକା ରେଞ୍ଜର ଡୁବୁରି ଫରେଷ୍ଟ ଅନ୍ତର୍ଗତ ଜାମୁପଶି ନିକଟରେ ଗୋଟିଏ ଜଙ୍ଗଲୀ ଜନ୍ତୁକୁ ହତ୍ୟା କରାଯାଇ ତାର ମାଂସ କଟା ଯାଉଥିବାର ବିଶେଷ ସୂତ୍ରରୁ ଖବର ପାଇବା ପରେ କଳିଙ୍ଗନଗର ପୁଲିସ ସହଯୋଗରେ ଫରେଷ୍ଟର ନୀଳିମା ପ୍ରିୟଦର୍ଶିନୀ ସଦଳ ବଳେ ଚଢ଼ଉ କରିଥିଲେ। ଚଢ଼ାଉ ସମୟରେ ବନ କର୍ମଚାରୀ ଉପସ୍ଥିତ ଥିବା ଉପରୋକ୍ତ ଦୁଇ ଅଭିଯୁକ୍ତଙ୍କୁ କାବୁ କରିବା ସହ ମାଂସ ଜବତ କରାଯାଇଥିଲା। ଆଜି ବନ ବିଭାଗ ଏସ୍ସିଏଫ୍ ମାମଲାର ତଦନ୍ତ କରିବା ପରେ ଅଭିଯୁକ୍ତ ଦ୍ୱୟଙ୍କୁ ଉପରୋକ୍ତ ମାମଲାରେ କୋର୍ଟ ଚାଲାଣ କରାଯାଇଛି। Bureau report, Jajpur news.